ଝିଅ ଏବେ।
ମତେ ଚିହ୍ନି ପାରୁଛ?
ଜୟ ଜଗନ୍ନାଥ। ଆଉ ଏକ ନୂଆ ଭ୍ଲଗ୍କୁ welcome କରୁଛି। ତ ଆମେ ଆଜି ଯିବା ଗଞ୍ଜାମବୁଢ଼ୀ ଗାଁ। ଗଞ୍ଜାମବୁଢ଼ୀରେ ଗୋଟେ ପୁଣି ଏକ ନୂଆ ସେକେଣ୍ଡ ଟାଇମ୍ ମିଳିଛି ଚାନ୍ସ। ତ ଚାଲନ୍ତୁ ବାହାରିବା ଆମେ ପାତ୍ରପୁର। ଆମେ ଦୁଇ ଜଣ ମିଶି ବାହାରି ପଡ଼ିଲୁ ଭିଡ଼ିଓ ପାଇଁ। ତ ଭିଡ଼ିଓ ପାଇଁ କିଛିଟା ଆଇଟମ୍ ଦରକାର ଥିଲା। ଆମେ ପହଞ୍ଚିଗଲୁ ବାଲାଜୀ ବେଙ୍ଗଲ୍ସ। ସେଠି ଦେଖିଲୁ ବଢ଼ିଆ ବଢ଼ିଆ ଚେନ୍ ଥିଲା, ଅରିଜିନାଲ୍ ନାହିଁ, ଡୁପ୍ଲିକେଟ୍ ବା ଆମର ପୁଟା ନାହିଁ। ସେ ଚେନ୍କୁ ପିନ୍ଧେଇ ଦେଇ ସାଗର ଭାବିଲା ମୋଠୁ ପାଉଣା ଆଦାୟ କରିଦେବି, ହେଲେ
ଯୋଉ ରେଟ୍ରେ ଖରା ହଉଛି ଆଜ୍ଞା, ମୁଣ୍ଡ ହେଇଗଲା ଟିଣ। ଆଉ ସେ ଟିଣ ଭିତରେ ପହଞ୍ଚିଗଲେ କେଲୁଆ ଛକର କୋଣ।
ଫାଇନାଲ୍ ଏଣ୍ଟ୍ରି ହେଇଗଲୁ ଆମେ ଶ୍ରୀରାମପୁରରେ। ସେମାନେ ଜଗିଛନ୍ତି ଆମ ପାଇଁ, ଆମର ବି ଲେଟ୍, ସେମାନେ ରେଡ଼ି ହେଉଥିବେ। ଏଠି ଆମ ଟିମ୍ ପୁରା ଅଛନ୍ତି, ଚାଲିଛି ସେଟଅପ୍ ପୁରା। ଆଜି ଆମ ସୁଟ୍ ହେବ ଗଞ୍ଜାମବୁଢ଼ୀରେ, ରେଡ଼ି ହେଉଛନ୍ତି ଆମର।
बड़ा हरामी हो बेटा।
ଆଜିର ଭିଡ଼ିଓରେ ଆମର ଧନୀ ଘର ପୁଅ ଅଛନ୍ତି ଏଇଠି। ନାଁଟାକୁ ଧନୀ, ବାକି ଆଉ କିଛି ନାହିଁ।
तू मेरे से प्यार करती है या नहीं करती, ये बता दे तू बस।
ଆଉ ଗୋଟେ କଣ୍ଟେଣ୍ଟ ବାଲା ଏଇଠି ଅଛନ୍ତି ଆମର ଗଞ୍ଜାମବୁଢ଼ୀର। ତମ ନାଁ କ'ଣ ଯେ? ଦୀପୁନ ରଣା। ସିନ୍ଦୁର ଚଢ଼େଇ ନେଲା ସାଗର ଭାଇ।
କି ହସ, ଖାଲି ଝରି ପଡୁଛି।
ମତେ ଚିହ୍ନି ପାରୁଛ? ମୁଁ ବିକ୍ରମ। ମତେ ଚିହ୍ନି ପାରୁନ ନା?
ଫାଇନାଲି ଆମର କ୍ୟାରେକ୍ଟର, ମେନ୍ କ୍ୟାରେକ୍ଟର ହେଲେ ଗଞ୍ଜାମ ବୁଢ଼ୀ, ସେ ବି ବର୍ତ୍ତମାନ ରେଡ଼ି ହେଇଗଲେ। ଆଜିର ଭିଡ଼ିଓରେ ତ ମେନ୍ ହିରୋ ହେଲେ ଇଏ, ଆଉ ମେନ୍ ହିରୋଇନ୍ ହେଲେ ଆମର କିରଣ। ଇଏ ଆ ହିରୋ ଛାଡ଼ିକି ଆଉ କାହା ସହିତ ବିଜି। ଭାଇ, ଆମ ଭିଡ଼ିଓର ହିରୋଇନ୍ ଏତେ କ୍ୟୁଟ୍ ଥିଲା, ପଟେଇଲି, ତାପରେ ଫେରାର ହେଇଗଲି।
ତାପରେ ଆମ ଗଞ୍ଜାମ ବୁଢ଼ୀର କାନ୍ଦ ଦେଖନ୍ତୁ।
ସୁଟିଂ ଷ୍ଟାର୍ଟ ହବ ଆମର। ଲୋକେସନଟା ଭାଇ କାଚ ପୁରା। ହିରୋକୁ ଆମର ଗଞ୍ଜାମ ବୁଢ଼ୀ ଏତେ ବୁଝେଇଲା ପରେ ଦେଖନ୍ତୁ ତା ଡାଇଲଗ୍।
ଆଉ 50 ଲକ୍ଷ କମ୍ପାନୀ ଆକାଉଣ୍ଟରେ ରଖିଦିଅ, ମୁଁ ଆସିଲେ ସେ ଲେଖା ବୁଝିବି।
ହ୍ୟାଲୋ ସାହୁ ବାବୁ, ସେ 80 ଲକ୍ଷରୁ 40 ଲକ୍ଷ।
ହିରୋ ତା ସ୍କ୍ରିପ୍ଟ ଦେଖିଲା ଭିତରେ ଆମେ ଆମ ଗଞ୍ଜାମ ବୁଢ଼ୀ ସହିତ ଗୋଟେ ରିଲ୍ସ କରିଦେଇଛୁ। ରିଲ୍ସର ଲିଙ୍କଟା କମେଣ୍ଟରେ ପିନ୍ ଦେଇଛି, ଦେଖିଦିଅନ୍ତୁ। ଇଏ ହଁ ଯେ ମାଉସୀ, ତମ ଜୁଇଁ ପିଲାର। ଆପଣ ତ ଦେଖିଲେ ମୋର କେମିତି ସୁଟ୍ ହେଲା। ତ ଏବେ ବୁଢ଼ୀ ମୁହଁରୁ ଟିକେ ଶୁଣିଦେବା ମୋ ଆଇଡ଼ି କଥା।
ନାତି ଆମର ନାତୁଣୀ, ମୋର ନାତିଆର ଭ୍ଲଗ୍ ଚ୍ୟାନେଲ କିଶୋର ବାପା।
ମିଷ୍ଟର ପିକାଚୁ 05।
ତାକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ ସବୁ କରିଦିଅ ଆକା। ଆମର ସେ ତୁଣ୍ଡରେ ହଉନି ବାପା। ଆପଣ କେଡ଼େ ହସୁଛି ରେ।